ମାଲକାନଗିରି ପୋଲିସର ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରେ ମାଓବାଦୀ ସଂଗଠନକୁ ଭାଙ୍ଗିବାରେ ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲାରେ ଥିବା ମାଓବାଦୀମାନଙ୍କ ମଧ୍ୟରୁ 22 ଜଣ ଦୁର୍ଦ୍ଧର୍ଷ ମାଓବାଦୀ କ୍ୟାଡର ହିଂସାର ପଥ ପରିତ୍ୟାଗ କରି ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 12 ଜଣ ପୁରୁଷ ମାଓବାଦୀ ଓ 10 ଜଣ ମହିଳା ମାଓବାଦୀ ଅଛନ୍ତି। ଏହି ଆତ୍ମସମର୍ପଣ ସମାରୋହ କ୍ଷେତ୍ରରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ବିକେ ସିଂ, ବିଏସ୍ଏଫ୍ ଡିଆଇଜି ବିଜୟ ସିଂ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ବିନୋଦ ପାଟିଲ ଓ ଅତିରିକ୍ତ ଏସ୍ପି ଆର୍ କେ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ସଦସ୍ୟ, 6 ଜଣ ଏରିଆ କମିଟି ସଦସ୍ୟଙ୍କ ସହ 15 ଜଣ ସାଧାରଣ କ୍ୟାଡର ମାଓବାଦୀ ରହିଥିଲେ। ସେମାନେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଏବଂ ଗଡ଼ଚିରୋଲି ଏରିଆ କମିଟି ସହ ସମ୍ପୃକ୍ତ ଥିଲେ। ଆତ୍ମସମର୍ପଣ ସମୟରେ ମାଓବାଦୀଙ୍କଠାରୁ ନଅଟି ଅସ୍ତ୍ର, 150ଟି ଜୀବନ୍ତ ଗୁଳି, 20 କେଜି ବିସ୍ଫୋରକ, 13ଟି ଆଇଇଡି, ମାଗାଜିନ୍ ଓ ମାଓବାଦୀ ସାହିତ୍ୟ ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ନିକଟରେ ସମର୍ପଣ କରିଥିଲେ। ରାଜ୍ୟ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ଆତ୍ମସମର୍ପଣକାରୀମାନଙ୍କୁ ମୋଟ 1,84,25,000 ଟଙ୍କାର ଆର୍ଥିକ ସହାୟତା, ଘର ଷ୍ଟାଇପେଣ୍ଡ, ଦକ୍ଷତା ବିକାଶ ତାଲିମ, ରାସନ କାର୍ଡ ଓ ସ୍ୱାସ୍ଥ୍ୟ ସୁବିଧା ସବୁ ପ୍ରଦାନ କରାଯିବ। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ 25,000 ଟଙ୍କା ଅନ୍ତରୀଣ ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିଥିଲେ। ଓଡ଼ିଶା ପୋଲିସ ପକ୍ଷରୁ ଅନ୍ୟ ମାଓବାଦୀ କ୍ୟାଡରମାନଙ୍କୁ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟଧାରାରେ ଫେରି ଆସିବାକୁ ଆହ୍ୱାନ କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଏଏ ମିଡିଆ 24।
କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅନୁଯାୟୀ ବାସଗୃହ ପ୍ରଦାନ ଏବଂ ଉପୟୁକ୍ତ କ୍ଷେତ୍ରରେ 25,000 ଟଙ୍କାର ସହାୟତା, ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ ସହିତ ସର୍ବାଧିକ 36 ମାସ ପର୍ଯ୍ୟନ୍ତ ଦକ୍ଷତା ବିକାଶ ତାଲିମ ପ୍ରଦାନ, ପ୍ରଚଳିତ ସରକାରୀ ଯୋଜନା ଅନୁଯାୟୀ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନୁଯାୟୀ ରାସନ ସାମଗ୍ରୀ ଉପସ୍ଥିତ ସୀମା ସୁରକ୍ଷା ବଳ ଏବଂ ଓଡ଼ିଶା ପୋଲିସର କାର୍ଯ୍ୟକ୍ରମରେ ସର୍ବପ୍ରଥମେ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।